ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ, ତ ଲେଟ୍ କ'ଣ ପାଇଁ? ଚାଲନ୍ତୁ ଭିଡ଼ିଓ ଦେଖିବା। ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଜମାରୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଭାଇ, ଫାଷ୍ଟ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜ୍ଞା।
ତ ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ୍ ହେଉଛି, ଯାହାକି ଆପଣଙ୍କ ପୁରା ନାଁଟା କୁହନ୍ତୁ, ପ୍ରପର ଲୋକେସନ୍ କୁହନ୍ତୁ, ଆପଣଙ୍କ ସେଟଅପ୍ ନାଁଟା କୁହନ୍ତୁ।
ମୋର ଡିଜେର ନାଁଟା ହେଲା କିଙ୍ଗଫିସର ଡିଜେ। ଆଉ ମୋ ନାଁଟା ହେଲା ରାଜେଶ କୁମାର ନାୟକ। ମୁଁ ଡିଜେ ଓନର। ମୋର ଆଡ୍ରେସ୍ ହେଉଛି, ଯଦି ଆପଣ ଭଦ୍ରକରେ ମୋର ଗୋଟେ ଘର ଅଛି, ତ ବାଲେଶ୍ୱର ସୋରରେ ବି ଗୋଟେ ଘର ଅଛି। ଯଦି ଭଦ୍ରକ ପଟୁ ଆସିବେ, ଆପଣ ବାସୁଦେବପୁରରେ ପହଞ୍ଚିକି ଫୋନ କଲେ ସେଠି ପାଖାପାଖି ଘର ଅଛି। ଯଦି ବାଲେଶ୍ୱର ସାଇଡ୍, ମୟୂରଭଞ୍ଜ ଏପଟୁ ଆସୁଛନ୍ତି, ତାହେଲେ ମୋତେ ବାଲେଶ୍ୱର ସୋରରେ ମୋତେ ଦେଖା କରିପାରିବେ, ମୋର ସେଠି ବି ଘର ଅଛି।
ଆଜ୍ଞା, ତ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଆପଣଙ୍କ ଯାହାକି କିଙ୍ଗଫିସର ସେଟଅପ୍ଟି କେବେ ଓପନିଂ ହେଇଥିଲା, କେଉଁ ଡେଟ୍ରେ ହେଇଥିଲା ଓପନିଂ?
ଠିକ୍ ଏଇ ଆପଣଙ୍କର ଏଇ ଡିସେମ୍ବର ମାସ 24 ତାରିଖକୁ ମୋର ବର୍ଷେ ପୁରିବ। ବର୍ଷେ ହେଲା କିଙ୍ଗଫିସର ବାହାରିଛି। ଡିସେମ୍ବର 24ରେ ତାର ଜନ୍ମଦିନ ଅଛି।
ଆଜ୍ଞା, ଠିକ୍ ଅଛି। ତ ଆପଣଙ୍କର କେତେ କ'ଣ ଇନଭେଷ୍ଟ ହେଇଥିଲା, ଯାହାକି ଆପଣ ନୂଆ ସେଟଅପ୍ କରିଥିଲେ କିଙ୍ଗଫିସର?
ଆମେ ଯେତେବେଳେ ଫାଷ୍ଟ ମାର୍କେଟକୁ ଓହ୍ଲେଇଥିଲୁ, ଆମର 70 ଲାଖ ପାଖାପାଖି ଖର୍ଚ୍ଚ ହେଇଥିଲା। ବର୍ତ୍ତମାନ 70 ଲକ୍ଷରୁ ଯାଇ ବଢି ବଢିକି ବର୍ତ୍ତମାନ 75ରୁ 80 ଲକ୍ଷ ଭିତରେ ଏଷ୍ଟିମେଟ୍ ଖର୍ଚ୍ଚ ଅଛି।
ତ ଆପଣଙ୍କର ନର୍ମାଲ ସେଟଅପ୍ରେ କେତେ କ'ଣ ପ୍ରାଇସ୍ ରହୁଛି?
ନର୍ମାଲ ସେଟଅପ୍ରେ ଆପଣ 28 ପିସ୍ ସାର୍ପି ଲାଗିପାରୁଛି। ତାକୁ ଛାଡ଼ିକି ଲେଜର 2 ପିସ୍ ଲାଗୁଛି, ବଡ଼ ଲେଜର ଲାଗୁଛି ମାଟା କମ୍ପାନୀର, 20 ୱାଟର ଲାଗୁଛି। ଆପଣଙ୍କର ଫୋର୍ ବ୍ଲାଇଣ୍ଡର 4 ପିସ୍ ଲାଗିଛି। ଏମ୍ଆଇ ବାର ଆପଣମାନେ ଯେମିତି ଦେଖୁଛନ୍ତି, ଏମ୍ଆଇ ବାର 4 ପିସ୍ ଲାଗିଛି। ପେପର ବ୍ଲାଷ୍ଟ ଅଛି, ପାଇରୋ ଅଛି, CO2 ଅଛି। ଏମିତି ଆମର ନର୍ମାଲ ସେଟଅପ୍ର ଅଛି। ତାପରେ ଆପଣ ଯଦି ଗ୍ରାଣ୍ଡ ସେଟଅପ୍ ନେବେ, ଆପଣଙ୍କର 60 ପିସ୍ ପର୍ଯ୍ୟନ୍ତ ସାର୍ପି ଦେଇପାରୁଛୁ, ଲେଜର ବଢୁଛି, ଏସବୁ ରହିଛି।
ତ ନର୍ମାଲ ସେଟଅପ୍ରେ କେତେ କ'ଣ ପ୍ରାଇସ୍ ରହିବ, ଫୁଲ୍ ସେଟଅପ୍ରେ କେତେ କ'ଣ ପ୍ରାଇସ୍ ରହିବ ଆପଣଙ୍କର?
ନର୍ମାଲ ସେଟଅପ୍ରେ ଆମେ ପେପର ବ୍ଲାଷ୍ଟ ପାଇରୋ ସହିତ ଆମେ ପାଖାପାଖି 45ରୁ 50 ଭିତରେ କରିଦେଉଛୁ ଲୋକାଲ ଭିତରେ। ଯେମିତି ଡିଷ୍ଟାନ୍ସ ବଢ଼ିଲେ ଡିଷ୍ଟାନ୍ସ ଅନୁସାରେ ହିସାବ କରାଯିବ।
ଆଜ୍ଞା, ତ ଫୁଲ୍ ସେଟଅପ୍ରେ?
ଫୁଲ୍ ସେଟଅପ୍ରେ ଆମେ 70ରୁ 75 ଭିତରେ କରୁଛୁ, ଜାଗେ ଜାଗେ 65ରେ ବି କରିଦେଉଛୁ। ଡିଷ୍ଟାନ୍ସ ଅନୁସାରେ ନିର୍ଭର କରୁଛି ଆପଣଙ୍କ ରେଟ୍ଟା, ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସରେ ଯିବ, କେତେ ଘଣ୍ଟା ଆପଣଙ୍କର ପ୍ରସେସନ ଅଛି, ସେଇ ଅନୁସାରେ ଟାଇମିଂ ଅନୁସାରେ ଫିକ୍ସ କରାଯିବ।
ତ ନର୍ମାଲ ସେଟଅପ୍ରେ 100 କିଲୋମିଟର ବାହାରକୁ ଗଲେ କେତେ କ'ଣ ପ୍ରାଇସ୍ ଆସିବ?
ନର୍ମାଲ 100 ମତଲବ 100 ଯିବା ମାନେ 100 ଯିବା ପୁଣି 100 ଫେରିବା, 200 କିଲୋମିଟର ହେଇଯିବ। ସେଇଟା ଆପଣଙ୍କୁ 55 ଭିତରେ ହେଇଯିବ।
ଆଜ୍ଞା, ତ ଆପଣଙ୍କର ସେଟଅପ୍ରେ କେତେ କ'ଣ ବେସ୍ ଲାଗିଛି?
ବେସ୍ ଆମେ ବର୍ତ୍ତମାନ ସୁଦ୍ଧା 8 ବେସ୍ ରଖିଛୁ, 4ଟା ଟପ୍ ରଖିଛୁ, 2 ଟପ୍ 4ଟା ରଖିଛୁ। ଆପଣଙ୍କର ୟୁନିଟ୍ ରେକ୍ ରହୁଛି, ଆପଣଙ୍କର ହାଇସ୍ ରହୁଛି। ତାକୁ ଛାଡ଼ିକି ଆମେ ଏକ୍ସଟ୍ରା ଯେଉଁମାନଙ୍କ ଡିମାଣ୍ଡ ଅଛି, କିନ୍ତୁ ଆସୋସିଏସନ ନିୟମକୁ ଆମେ କେବେ ଭାଙ୍ଗୁନାହୁଁ, ଆସୋସିଏସନ ନିୟମ ଅନୁସାରେ ଆମେ କାମ କରୁଛୁ। ତେଣୁ ଆମେ ଯୋଉଠି ଅଧିକା ଅଛି ସେଠି ପରମିଶନ ଆଣିଲା ପରେ ଅଧିକା ବେସ୍ ଲୋଡ ହଉଛି।
ଆପଣଙ୍କର ଯୋଉ ବେସ୍ ଲାଇନରୀ ତ କୋଉଠି ଆଣନ୍ତି, ଓଡ଼ିଶା ଭିତରୁ ନା ଓଡ଼ିଶା ବାହାରୁ?
ନା, ଓଡ଼ିଶା ବାହାରୁ, ବେଙ୍ଗଲରୁ ମୋର ସବୁ ଆସୁଛି। ଲାଇଟ୍ ସେଟଅପ୍ ଗୁଡ଼ାକ ଆପଣଙ୍କର ଓଡ଼ିଶା ଭିତରୁ ଭୁବନେଶ୍ୱର, ରିଏଲ ସାଉଣ୍ଡ ଆପଣ ଜାଣିଥିବେ ଭୁବନେଶ୍ୱରରେ ଅଛି, ଆଳୁଗଦି ପାଖରେ। ତ ଲାଇଟ୍ ଆଇଟମ ଗୁଡ଼ାକ ସବୁ ଭୁବନେଶ୍ୱରରୁ ଆସିଛି, ଆଉ ସାଉଣ୍ଡ ଆଇଟମ ଗୁଡ଼ାକ ସବୁ ବେଙ୍ଗଲରୁ ଆସିଛି।
ଆପଣ ସାଥୀ ଯୋଉ ଯେତିକି ସାର୍ପି ଲାଗିଛି କୋଉ କମ୍ପାନୀ ଲାଗିଛି?
ମୋର ମାଟା ବର୍ତ୍ତମାନ ସୁଦ୍ଧା 18 ଅଛି, ଷ୍ଟାନ୍ ଅଛି 10, 28 ପିସ୍ ଅଛି। ଏକ୍ସଟ୍ରା ଲାଇଟ୍ ଯୋଉଗୁଡ଼ାକ ଏକ୍ସିସ୍ V2 ଲାଗୁଛି।
ଆଜ୍ଞା, ତ ଆପଣଙ୍କର ଗାଡ଼ିର ହାଇଟ୍ କେତେ ଅଛି?
ଗାଡ଼ିର ହାଇଟ୍ଟା 12 ଫୁଟରୁ 13 ଫୁଟ ଭିତରେ ପଛପଟଟା ରହିଛି, ଆଗପଟଟା ଅପେକ୍ଷାକୃତ ଟିକେ କମ୍ ଅଛି।
ଆଜ୍ଞା, ତ ଆପଣଙ୍କର ଡିଜେ ବିଜନେସ୍ ଛାଡ଼ିକି ଅଲଗା କିଛି ବିଜନେସ୍ ଅଛି, ସାଇଡ୍ ବିଜନେସ୍ ନା ଓନ୍ଲି ଡିଜେ ବିଜନେସ୍?
ନାଇଁ, ଡିଜେ ବିଜନେସ୍ ଛାଡ଼ିକି ଅଲଗା ଆମର କିଛି ବିଜନେସ୍ ନାହିଁ, କେବଳ ଓନ୍ଲି ଡିଜେ ଉପରେ ହିଁ ନିର୍ଭର କରୁଛୁ।
ଆଜ୍ଞା, ତ ଆପଣଙ୍କର
ଡିଜେଟା ତା ମାନେ ନୁହେଁ ଯେ ଏଟା ଇଏ ଆମର ଗୋଟେ ସଉକରେ ଆମେ ଏଟା କରିଛୁ ବିଜନେସଟାକୁ। ତ ସାରା ଓଡ଼ିଶାର ଲୋକମାନେ ମତେ ବି ଜାଣିଛନ୍ତି, ରାଜୁ ଭାଇ ହିସାବରେ ସମସ୍ତେ ବି ଚିହ୍ନିଛନ୍ତି, କିଙ୍ଗଫିସର ମାଲିକ ସମସ୍ତେ ବି ଦେଖିଛନ୍ତି।
ତ ଆପଣଙ୍କର ଯୋଉ ଗାଡ଼ିରେ ଡିଜିଟି ଲାଗିଛି କେତେ କେବିର ଆଉ କୋଉ କମ୍ପାନୀ ଲାଗିଛି?
62.5 କେବିର ଲାଗିଛି, ଟାଟା ପାୱାର ଲକ୍ସ। ଟାଟା ତ ବର୍ତ୍ତମାନ ମାର୍କେଟ ତ ପୁରା ଟାଟାରେ ହିଁ ଅଛି।
ଆପଣଙ୍କ ଯୋଉ ଗାଡ଼ିଟି କୋଉ କମ୍ପାନୀର? ଆପଣ ଯୋଉ ଗାଡ଼ିଟି କୋଉ କମ୍ପାନୀର?
ଗାଡ଼ିଟା ଆଇଚର କମ୍ପାନୀର। ଟ୍ରକଟା ହେଲା ଆଇଚର, ଟାଟାରେ ଲାଗିଛି ଆପଣଙ୍କର ଡିଜି, ଆଉ ଯେତେ ଲାଇଟ୍ ଲାଗିଛି ମାଟାରେ ଲାଗିଛି, ଲେଜର ବି ମାଟାରେ ଲାଗିଛି, ଆଉ ଏକ୍ସିସ୍ V2 ବି କିଛି ଲାଗିଛି।
ତ ଆପଣ ଯୋଉ ଗାଡ଼ିଟା ଆଣିଥିଲେ, ଇଏମଆଇରେ ଆଣିଥିଲେ ନା ପୁରା ନେଟ୍ ପେମେଣ୍ଟରେ ଆଣିଥିଲେ?
ନା, ସବୁ ଇଏମଆଇରେ ଆସିଥିଲା।
ଆଜ୍ଞା। ତ ଆପଣ ସେଟଅପ୍ କଲା ପାଖରୁ କେତେଟା କ'ଣ ପ୍ରୋଗ୍ରାମ ହେଇଛି, ଟୋଟାଲ କେତେ କ'ଣ କଲ୍ ହେଇଛି?
ସେମିତି ତ ହିସାବ କରିନାହିଁ, ଦେଖିଲେ ଜଣା ପଡ଼ିବ ଖାତା। ତଥାପି ଭଲ ଅଛି, ଯାହା ବି ହେଇଛି ଭଲ ହେଇଛି, ଭଲ ଅଛି।
ତ ଆପଣ କୋଉ କୋଉ ଜାଗା ଯାଇଛନ୍ତି ପ୍ରୋଗ୍ରାମ କରିବା ପାଇଁ? ଫାଷ୍ଟ କେତେ ଦୂର ଯାଇଛନ୍ତି?
ପ୍ରୋଗ୍ରାମ ଆମେ ଏପଟେ ଭୁବନ ଯାଇଛୁ, ମୟୂରଭଞ୍ଜ ସାଇଡ୍ ଯାଇଛୁ, ଆପଣଙ୍କ ଯାଜପୁର ଯାଇଛୁ, କଟକ ଯାଇଛୁ, ଆପଣଙ୍କର ଚାନ୍ଦବାଲି ଯାଇଛୁ, ବିଞ୍ଝାରପୁର, ସିଙ୍ଗିପୁର, ପ୍ରାୟ ଓଡ଼ିଶାର ପ୍ରାୟତଃ ଜାଗା ଆମେ ସବୁ ବୁଲି ସାରିଲୁଣି।
ଆଜ୍ଞା। ତ ଆପଣ ଲୋକାଲରେ 25 କିଲୋମିଟର ଭିତରେ ପ୍ରୋଗ୍ରାମ କଲେ କେତେ କ'ଣ ପ୍ରାଇସ୍ ରହିବ ନର୍ମାଲ ମ୍ୟାରେଜ ପ୍ରୋଗ୍ରାମ?
ନର୍ମାଲ ହେଲେ ଆପଣଙ୍କୁ 45 ଭିତରେ ଲୋକାଲ ଭିତରେ କରିଦେଉଛୁ।
ଆଜ୍ଞା। ତ ଆପଣ ମାନେ 1 ଇୟର କମ୍ପ୍ଲିଟ୍ ହେବାକୁ ଯାଉଛି ତ ଡିସେମ୍ବର 24 କି 25 କି, ତ ଆପଣ ଏତେ ଦିନ ସେଟଅପ୍ କଲା ଭିତରେ କିଛି ବି ପ୍ରୋବ୍ଲେମ ଏମିତି କ୍ରିଏଟ୍ ହେଇଛି କି, ଯାହାକି କୋଉ ଜାଗାରେ କିଛି ପ୍ରୋବ୍ଲେମ ହେଇଛି କି?
ଶୁଣନ୍ତୁ, ମଣିଷ ମାନେ ତ ପ୍ରୋବ୍ଲେମ ରହିଛି, ସମସ୍ତଙ୍କର ପ୍ରୋବ୍ଲେମ ଅଛି। ତାପରେ ଇଏ ହେଲା ଇଲେକ୍ଟ୍ରୋନିକ ଜିନିଷ, ସେମିତି କିଛି କହିହବନି, କୋଉଠି ବି ଅସୁବିଧା ଆସୁଛି। ତ ଠାକୁରଙ୍କ ଦୟାରୁ, ଭଗବାନଙ୍କ କୃପାରୁ ଆଜି ପର୍ଯ୍ୟନ୍ତ କୋଉ ଜାଗାରେ ଆମେ ସେମିତି ଅସୁବିଧାର ଫିଲ୍ କରିନାହୁଁ।
କେମିତି କ'ଣ ମ୍ୟାନେଜ କରିଥାନ୍ତି, ଯୋଉ ସପୋଜ ଟିକେ ଲେଟ୍ ହେଇଯାଏ ଟାଇମ୍ ଯିବା କି କିଛି ପ୍ରୋବ୍ଲେମ?
ନା, ସେମିତି ଆମେ ଲୋକଙ୍କୁ ଯୋଉ ପ୍ରକାର କନଭର୍ସନ ଦଉ, ଯୋଉ ପ୍ରକାର କଥା ହଉ, ଆଉ ଏମିତି ସାରା ଓଡ଼ିଶାର ଲୋକ ଜାଣିଛନ୍ତି, ଭାଇ ଯାହା କୁହନ୍ତି ସେଇଆ ହିଁ କରନ୍ତି। କେବେ ବି କାହାରି ଜାଗାରେ ଲେଟ୍ରେ ପହଞ୍ଚି ନାହୁଁ। ଭିଡ଼ ସମୟରେ ହୁଏତ 5-10 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ଲେଟ୍ ହୁଏ, ତାଠୁ ଅଧିକା ଲେଟ୍ ଆମେ କରୁନାହୁଁ। ଆମେ ଲୋଭରେ ବି ବଶବର୍ତ୍ତୀ ହଉନାହୁଁ। ଲୋଭ ସିନା କଲେ, ଅଧିକା କଲ୍ ଧରିଲେ ସିନା ଆମେ ଅସୁବିଧାରେ ପଡ଼ିବୁ। ଯୋଉ ଗୋଟେ ଧରୁଛୁ ଦୁରିଆ କଲ୍, ଗୋଟିଏ କଲ୍ ହିଁ କରୁଛୁ।
ଆଜ୍ଞା। ତ ଆପଣଙ୍କର ଫୁଲ୍ ସେଟଅପ୍, ସାଉଣ୍ଡ ଫୁଲ୍ ସେଟଅପ୍ ରହିଲେ ମେଳନ ପ୍ରୋଗ୍ରାମରେ କେତେ କ'ଣ ପ୍ରାଇସ୍ ରହିବ?
ମେଳନ ପ୍ରୋଗ୍ରାମରେ ଫୁଲ୍ ସାଉଣ୍ଡ ହେଲେ ଆପଣଙ୍କୁ 60ରୁ 65 ହଜାର ଭିତରେ ଆସିବ।
କେତେ କ'ଣ ବେସ୍ ଲାଗିବ, କେତେ କ'ଣ ଏଚଏଫ୍ ଲାଗିବ?
ବେସ୍ ମୁଁ ଆପଣଙ୍କୁ କହୁଥିଲି, ଆଗରୁ ବି କହିଛି, ଏବେ ବି କହୁଛି, ଆସୋସିଏସନ ନିୟମ ବାହାରେ ଆମେ କାମ କରୁନାହୁଁ। ଯଦି ଆସୋସିଏସନ ସେଠି ରାଜି ହେଲା ଯେ ସବୁ ଯେତେ ଗାଡ଼ି ଆସିବେ ସମସ୍ତେ ଅଧିକା ବେସ୍ ଲୋଡ କରିପାରିବେ, ତାହେଲେ ଆମେ ବି ଲୋଡ କରିବୁ। 12 ବେସ୍ ପର୍ଯ୍ୟନ୍ତ ଆମେ ଲୋଡ କରିପାରିବୁ।
ଆଜ୍ଞା। ତ ଆପଣଙ୍କର ଏଇ ଗୋଟିଏ ସେଟଅପ୍ ରହିବ ନା ନ୍ୟୁ ସେଟଅପ୍ ଆସିବ?
ନ୍ୟୁ ସେଟଅପ୍ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ନ୍ୟୁ ସେଟଅପ୍ ଭେରି ସୁନ୍, ହୁଏତ ଏ ବର୍ଷ 25 ଲାଷ୍ଟ ସୁଦ୍ଧା ଆମେ ଗୋଟେ ନ୍ୟୁ ସେଟଅପ୍ କରୁଛୁ, ଯେଟା କି ଆପଣଙ୍କର ବେଙ୍ଗଲ ସାଉଣ୍ଡ ଆଉ ରହିବନି, ସେଟା ଆପଣଙ୍କୁ ପ୍ରଫେସନାଲ ସାଉଣ୍ଡ ଆମେ ଗୋଟେ କରିବା ପାଇଁ ଯାଉଛୁ।
ମାନେ ବଡ ଗାଡି ରହିବ ନା ଛୋଟ ଗାଡି ଯେମିତି?
ବଡ ଗାଡି, ବଡ ଗାଡି ରହିବ ଟିକେ। ସେଟା ବଡ ଗାଡି ହବ, ଟିକେ ଭଲସେ କରୁଛୁ। ଯେତେବେଳେ ବି କରିବୁ ସବୁ ସାରା ଓଡ଼ିଶାର ଲୋକମାନେ ବି ଜାଣିପାରିବେ।
ଆଜ୍ଞା। ତ ଆପଣଙ୍କର ଫାଷ୍ଟ ଯେତେବେଳେ ଡିଜେ କଲେ, ଆପଣଙ୍କର ଆଇଡିଆ ଥିଲା ନା ଆଉ କିଏ କହିଲେ କି ଭାଇ ଗୋଟେ ଡିଜେ ସେଟଅପ୍ କରନ୍ତୁ ଭଲ?
ନାଇଁ, ମୁଁ ଆପଣଙ୍କୁ କହି ରଖେ, ପ୍ରଥମେ ମୋର ଗୋଟେ ଡିଜେ ଥିଲା, ଟଣା ବାଲା ଡିଜେ ଥିଲା। ଧୀରେ ଧୀରେ ଟଣା ବାଲା ଡିଜେ ତ ସବୁ ବନ୍ଦ ହେଇଗଲା।
ଆଜ୍ଞା ଆଜ୍ଞା
ଆମେ ଗୋଟେ ମନ ବଳେଇଲେ ଟିକେ ଭଲସେ କରିବା, ଟିକେ ଭଲ ରଙ୍ଗ କରିବା, ଟିକେ ବଡ କରିବା। ଟଣା ବାଲା ଡିଜେ ଟାକୁ ଆମେ ବିକ୍ରି କରିଦେଲୁ, ତାପରେ ଏଇ ଡିଜେ ଟାକୁ କରିଛୁ।
ନ୍ୟୁ ସେଟଅପ୍ ଆସିବାକୁ ଯାଉଛି ନା ଭେରି
ହଁ, 2025 ଲାଷ୍ଟ ସୁଦ୍ଧା ଆମର ଲକ୍ଷ୍ୟ ରହିଛି। ଆଉ ଆମେ ପ୍ରଫେସନାଲ ସାଉଣ୍ଡ ହିଁ ଗୋଟେ କରିବା ପାଇଁ ଯାଉଛୁ।
ଠିକ ଅଛି ଭାଇ, thank you so much ଏତେ ସାରା ଟାଇମ୍ ଦେଇଥିବାରୁ ଆମ
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଭିଉର୍ସ ସବୁ କ'ଣ କହିବେ, ଆମ ଯାହାକି ସବସ୍କ୍ରାଇବର ଅଛନ୍ତି ସେମାନଙ୍କୁ କ'ଣ କହିବେ?
ସବସ୍କ୍ରାଇବର କହିବାକୁ ଚାହୁଁଛି, ଆପଣ କିଙ୍ଗଫିସର ଉପରେ ଭରସା ରଖନ୍ତୁ। ବହୁତ ସାରା ଓଡ଼ିଶାରୁ ମୋତେ ଫୋନ ଆସୁଛି, ଭାଇ ଏତେ ଦୂର ଆସି ପହଞ୍ଚିବେ କି ନାହିଁ, ସାଉଣ୍ଡ କେମିତି ରହିବ, ଲାଇଟ୍ କେମିତି ରହିବ। ସମସ୍ତଙ୍କୁ ଏ ବିଶ୍ୱାସ କରିବା ଦବା ପାଇଁ ମୁଁ ଚାହୁଁଛି, ସମସ୍ତେ ନିର୍ଦ୍ୱନ୍ଦ୍ୱରେ ପ୍ରୋଗ୍ରାମ ବୁକ୍ କରନ୍ତୁ ଆଉ କିଙ୍ଗଫିସର ଉପରେ ଭରସା ରଖନ୍ତୁ। ନିଶ୍ଚିତ ଠିକ ଟାଇମରେ ପହଞ୍ଚିବ, ଭଲ ପ୍ରୋଗ୍ରାମ ମଧ୍ୟ କରିବ।
ଆଜ୍ଞା, ଠିକ ଅଛି, thank you so much.
Thank you.